ଆମ ଦୁଃଖ ବୁଝିବେ ମୋହନ ସରକାର। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ରାଇସ୍ ମିଲ୍ସ ଆସୋସିଏସନ ପକ୍ଷରୁ ରାଲି, ଗଣଧାରଣା କରିବା ସହିତ ରାଜ୍ୟସ୍ତରୀୟ ଧର୍ମଘଟ ଘୋଷଣା କରିଛନ୍ତି। ପୂର୍ବ ସରକାରଙ୍କୁ ନିଜର ଦାବି ବାରମ୍ବାର ଜଣାଇଥିଲେ ମଧ୍ୟ ଏନେଇ ପୂର୍ବ ସରକାର କର୍ଣ୍ଣପାତ କରିନଥିଲେ। ତେଣୁ 8 ଦଫା ଦାବି ନେଇ ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାଲି ଆରମ୍ଭ ହୋଇ ଲୋୟର ପିଏମ୍ଜିଠାରେ ସାଧାରଣ ସଭା ଆୟୋଜନ କରିଥିଲେ।
ଆମେ ଦାବି କଥା ହେଉଛି, ଆମେ ସବୁ ଲେଖିକି ଦେଇଛୁ, କେହି ଆମକୁ ପଚାରୁନାହାନ୍ତି କି କେହି ଆମକୁ ଡାକୁନାହାନ୍ତି। 5 ବର୍ଷ 6 ବର୍ଷ ହେଲା ଆମେ ଦାବି କ'ଣ ଶୁଣିବାର କିଛି କାମ ନାହିଁ କି ଆମକୁ ଭେଟିବାର କିଛି କାମ ନାହିଁ। ତା ବିଗତ ବର୍ଷ ତା ବର୍ଷର ପ୍ରତି 15 ଦିନ 20 ଦିନ ଥର ଲେଖା ମିଟିଂ ହେଉଥିଲା। ମିଲର୍ସ ମାନେ ବସିଥିବେ, ଅଫିସର ମାନେ ବସିଥିଲେ, ସେଥିରେ ଯାହା ବି ଯାହା ସମସ୍ୟା ହେଉଥିଲା ତାକୁ ସମାଧାନ କରାଯାଉଥିଲା। କିନ୍ତୁ ବିଗତ 5 ବର୍ଷ ଏମିତି ହେଲା, ଶୁଧୁ ବାବୁଗିରି, ଡରେଇବା ଧମକାଇବା କଥା ଆଉ କ'ଣ, ଜବରଦସ୍ତିଆ କଥା ଆଉ କ'ଣ। ମିଲର ତ ମାନିବେ, ଯିବେ କୁଆଡ଼େ? କିନ୍ତୁ ସେଇଟା ବୁଝିପାରୁନାହାନ୍ତି। ଆପଣମାନେ ଚାଷୀକୁ ଏତେ ପ୍ରୋତ୍ସାହନ ଦେଉଛନ୍ତି, ତା ପାଇଁ ଆମେ ବହୁତ ଖୁସି। କିନ୍ତୁ ଚାଷୀকে ଧାନକୁ ଚାଉଳରେ କନଭର୍ଟ କରିବ କିଏ? ମିଲ୍ବାଲାକୁ କାହିଁକି ଅଣଦେଖା ଆପଣମାନେ କରୁଛନ୍ତି? ଆମେ ତ କିଛି ଅନ୍ୟାୟ କରୁନୁ।
ତେବେ ସେମାନଙ୍କର ମୁଖ୍ୟ ଦାବି ଥିଲା କଷ୍ଟମ ମିଲିଂ ଚାର୍ଜ ବୃଦ୍ଧି କରାଯାଉ ଏବଂ କ୍ୱିଣ୍ଟାଲ ପ୍ରତି 20 ଟଙ୍କା ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଏହା ସହିତ ଧାନ ଏବଂ ଚାଉଳ ଉପରେ ପରିବହନ ହାର ସଂଶୋଧନ କରାଯାଉ। ତେବେ ଅନ୍ୟପକ୍ଷରେ ରାଜ୍ୟରେ ଚାଉଳ ମିଲ୍ ଶିଳ୍ପ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବୋଲି ଆୱାର୍ମା ସଭାପତି କହିଛନ୍ତି। ତେଣୁ ଧାନରେ ବ୍ୟାଘାତ ନ ହେବା ପାଇଁ ତୁରନ୍ତ ଆମର ଦାବି ପୂରଣ କରିବା ପାଇଁ ମୋହନ ସରକାରଙ୍କୁ ଅନୁରୋଧ କରିଛନ୍ତି ଆୱାର୍ମା ସଭାପତି। ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇଛି, ତେଣୁ ସମସ୍ତ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। ତେଣୁ ରାଇସ୍ ମିଲ୍ସ ଆସୋସିଏସନ ମାଲିକମାନେ ମୋହନ ସରକାର ସେମାନଙ୍କ ଦୁଃଖ ବୁଝିବେ ଏବଂ ଦାବି ଶୁଣିବେ ବୋଲି ସେମାନେ ଆଶାବାଦୀ ଅଛନ୍ତି।
ଆମର ଯେଉଁ ଦାବି ଅଛି, ମୁଖ୍ୟ ଦାବି ହେଉଛି ଅରୁଆର କଷ୍ଟମ ମିଲିଂ 10 ଟଙ୍କାରୁ 140 ଟଙ୍କା ଏବଂ ଉଷୁନାରୁ କଷ୍ଟମ ମିଲିଂ 20 ଟଙ୍କାରୁ 140 ଟଙ୍କା କରିବା ପାଇଁ ମୁଖ୍ୟ ଦାବି। ଏତଦ୍ ବ୍ୟତୀତ ଆମର ଯେଉଁ ଯୋଗାଣ ବିଭାଗ ଆଉ ଯୋଗାଣ ନିଗମ ଅଛି, ତାଙ୍କର ଯେଉଁ ମନମାନି ନୀତି, ସେଥିରୁ ମିଲ୍ ମାରଣା ନୀତି ଯେଉଁ କରୁଛନ୍ତି, ତା ଦେହରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତା ଦେହରୁ ଡିପାର୍ଟମେଣ୍ଟକୁ ବଞ୍ଚାନ୍ତୁ ଏବଂ ରାଇସ୍ ମିଲ୍ ମାନେ ଯେଉଁ ମରିବାକୁ ଗଲେଣି ତାଙ୍କୁ ବଞ୍ଚାନ୍ତୁ। ଏହା ଆମର ସରକାରଙ୍କ ପାଖରେ ଦାବି।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।